ପିଆଜର ଗୋଟେ ପରାଠା, ସେଇଟା ବି ପ୍ରସ୍ତୁତି ଆରମ୍ଭ କରିଦେବା ଆମେ। ବର୍ତ୍ତମାନ କ'ଣ କରିବା, ଆମେ ଅଟାଟାରେ ଟିକେ ତେଲ ଦେଇଦେବା ଆଉ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଦଳିଦେବା। ଏମିତି ପାଣି ଦେଇ ଦେଇକି ଆସ୍ତେ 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 ପାଣି ଦେଇକି ତାକୁ ଗୋଟେ ସଫ୍ଟ କରିକି ଏକଦମ ଦଳିଦେବା। ବର୍ତ୍ତମାନ ଅଟା ପୁରାପୁରି ସଫ୍ଟ କରିକି ଦଳିଦେବା, ବେଶୀ ଟାଣ କରିବାନି, ଯେହେତୁ ଏଥିରେ ଗୋଟେ ପୁର ଦିଆହେବ, ଅଟାର ଦଳାଟା ନିହାତି ସଫ୍ଟ ହେବା ଦରକାର। ବର୍ତ୍ତମାନ ଦଳା ହେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇ ନେବା। କଡ଼େଇ ତାତିଲା ଭିତରେ ପିଆଜଟାକୁ ବର୍ତ୍ତମାନ ପତଳା ପତଳା କରି କାଟିଦେବା। ବର୍ତ୍ତମାନ କଡ଼େଇ ବି ତାତି ଯାଇଛି, ଆକୁ ରିଫାଇଣ୍ଡ ତେଲ ଆମେ 2 ଚାମଚ ଖଣ୍ଡେ ଦେବା। ବର୍ତ୍ତମାନ ପିଆଜ ପୁରା ପତଳା ପତଳା କରି କଟା ହେଇଗଲା। ଗୋଟେ କଞ୍ଚା ଲଙ୍କାଟେ ପକାଇବା, ସେଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆମେ କ'ଣ କରିବା, ରସୁଣ ଆଉ ଅଦା ଏକଦମ ଟିକେ, ଦେଖନ୍ତୁ ଛୋଟ ଛୋଟ କଲା ରସୁଣ 4 ଖଣ୍ଡ ମୁଁ ନେଇଛି, ଅଦା ଟିକେ। ପ୍ରଥମେ ଟିକେ ଦେବା କଳା ଜିରା, ତାପରେ ଦେଇଦେବା କଞ୍ଚା ଲଙ୍କା, ତାପରେ ସେ ଅଦା ରସୁଣ ଛେଚାଟା ଦେଇଦେବା ଏକଦମ ହାଲକା। ବର୍ତ୍ତମାନ ଦେଖନ୍ତୁ ଅଦା ରସୁଣ ବି ଭଲକି ଭାଜି ହେଇଯାଇଛି। ଆମେ କ'ଣ କରିବା, ବର୍ତ୍ତମାନ ପିଆଜଟା ଦେଇଦେବା। ପିଆଜଟା ଆମେ ସବୁତକ ଖୋଲିଦେବା। ପିଆଜଟା ଗୋଟେ ସନ୍ତୁଳିବା ପାଇଁ ତାକୁ କ'ଣ କରିବା, ଅଳ୍ପ ଟିକେ ଲୁଣ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, କାହିଁକିନା ପିଆଜଟା ପୁରା ସଫ୍ଟ ହେବା ଦରକାର ଏକଦମ। ଲୁଣ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ହାଲକା ସା ଲଙ୍କା ଗୁଣ୍ଡ। ପୁରା ଆକୁ ଆମେ ତ ନାଲି ତ କରିବାନି, କିନ୍ତୁ ସଫ୍ଟ କରିକି ଭାଜିବା। ହାଲକା ସା ଜିରା ଗୁଣ୍ଡ ବି ଦେଇଦେବା, ହାଲକା ସା। ଏମିତି ପିଆଜଟାକୁ ଏମିତି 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 କରିକିରି ପୁରାପୁରି ଖୋଲିଦେବା ଆମେ। ଏ ଭିତରେ ଆମେ ଧନିଆ ପତ୍ର ଟିକେ ମଧ୍ୟ କାଟିଦେବା। ପିଆଜ ପରଠା ଏମିତି ଆପଣମାନେ ବିଭିନ୍ନ ପ୍ରକାର ପରଟା କରୁଛନ୍ତି, ଆଳୁ ପରଟା, ଗୋବି ପରଟା, ଛତୁ ପରଟା, ତାପରେ ପୁଦିନା ପରଟା, ଏମିତି ବିଭିନ୍ନ ପ୍ରକାର ହିଙ୍ଗୁ ପରଟା ଅଛି, ଏମିତି ବିଭିନ୍ନ ପ୍ରକାର ପରଟା ଅଛି। ବର୍ତ୍ତମାନ ପିଆଜ ପୁରାପୁରି ସନ୍ତୁଳି ଯାଇଛି, ଆକୁ ଆମେ ଧନିଆ ପତ୍ର ଟିକେ ପକାଇଦେବା। ବର୍ତ୍ତମାନ ପିଆଜର ମସଲାଟା ରେଡ଼ି, ଅଟା ଦଳା ବି ରେଡ଼ି ହେଇଗଲା। ଆକୁ ଆମେ ବାହାର କରିଦେବା, ବାହାର କରିକି ପୁରାପୁରି ଥଣ୍ଡା କରିଦେବା, ତାପରେ ଆମେ ପରଟା ବନେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟେମ୍ପଟିଂ ହେଇଛି ଏକଦମ। ଯଦି କଞ୍ଚା ପିଆଜରେ କରିବାକୁ ଚାହୁଁଛନ୍ତି ତାହେଲେ ପିଆଜରେ କ'ଣ କରିବେ ନା, ଲୁଣ ଟିକେ ଫାଷ୍ଟ ଗୋଳେଇ ଦେଇକି ତାକୁ 15 ମିନିଟ୍ ରଖିଦେବେ। ରଖିସାରିଲା ପରେ ସେଟା ଚିପୁଡ଼ିକି ପୁରା ବାହାର କରିଦେବେ। ତା ଦେହରେ ଯାହା ସବୁ ମସଲା ମସଲି ଗୋଳେଇବା କଥା, କାହିଁକିନା ଲୁଣ ଯଦି ପଡ଼ିଯିବ ପରେ ତାର ସେଥିରୁ ଖାଲି ପାଣି ବୋହିବ, ପରଟା ବିଲକୁଲ ହେବନି। ତାକୁ ଚିପୁଡ଼ିକି ବାହାର କରିକି ଯେମିତି ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ ସବୁ ପକେଇକି ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ଗିନାଟାକୁ ଆକୁ ବାହାର କରିଦେବା। ଆକୁ ଆମେ ପୁରାପୁରି ଥଣ୍ଡା କରିବାକୁ ରଖିଦେବା। ବର୍ତ୍ତମାନ ରେଡ଼ି। ଆମେ ବର୍ତ୍ତମାନ ପରଟା ଭାଜିବା। ପରଟା ଭାଜିବା ପାଇଁ ଗୋଟେ ତାୱାଟେ ବସାଇବା। ଅଟା ଦଳା ବି ହେଇଯାଇଛି। ଆକୁ ଆମେ ଛୋଟ ଛୋଟ ଗୁଲା କରିଦେବା, ପରଟାର ଗୁଲା ଯେମିତି କରାହେଉଛି। ପୁରା ଚିକଣ କରିକି ଗୋଲ ଗୋଲ କରିଦେବା। ଆପଣ ଚାହିଁଲେ ଏଗୁଡ଼ା ରାଗିରେ ବି କରିପାରିବେ, ଯେଉଁ ସିଙ୍ଗଡ଼ା କାଟା ସେଥିରେ ବି କରିପାରିବେ, ଏମନି କିନୁଆ ଗୁଣ୍ଡ ଗୋଟେ ଅଛି ସେଥିରେ ବି କରିପାରିବେ। କାହିଁ ଆଜିକାଲି ସମସ୍ତେ ଭାରି ହେଲ୍ଥ କନସିୟସ୍, ତ ନିହାତି ତାଙ୍କୁ ଗୋଟେ ହେଲ୍ଦି ଜିନିଷ ସବୁବେଳେ ଭଲ ଲାଗେ। ତ ବିଭିନ୍ନ ପ୍ରକାର ଅଟାରେ ମଧ୍ୟ ଏମିତି ପିଆଜ ପୁର ଦେଇକିରି କରିପାରିବେ ଏକଦମ। ଗୁଳା ବର୍ତ୍ତମାନ ରେଡ଼ି ହେଇଗଲା ସବୁ। ବର୍ତ୍ତମାନ ଆମେ ବେଲିବା। ଟିକେ ଅଟା ନେବା ପ୍ରଥମେ, ଆକୁ ନା ପୁରାପୁରି ପତଳା କରିକି ବେଲିଦେବା।
ଏଥିରେ ଟିକେ ଆମେ ତେଲ ଲଗେଇଦେବା, ଟିକେ ଅଟା ଦେଇଦେବା, କାହିଁକିନା ଯେଉଁଟା ଟିକେ ପିଚ ପିଚ ହେଇକି ଲେୟାର ଲେୟାର ହେଇକି ବାହାରିବ, ପୁଣି ପିଚ ପିଚ ହେଇକି ବାହାରିବନି ଜମା। ତାପରେ ଟିକେ ଦେବା ପୁର, ଆଉ ଉପରେ ଟିକେ ନାକୁ ଅଟା ପକେଇଦେବା, ଯେଉଁଟାକି କିଛି ଆଉ ମାନେ ତାର ଯେଉଁ ମଶ୍ଚର ଅଂଶ ଥିବ ଯଦି କିଛି ବାହାରିବନି। ଆଜି ଆମେ ଚାରି କୁଣିଆ ପରଟା କରିବା। ଏମିତି ଟିକେ ଟିକେ ତେଲ ଲଗେଇଦେଲେ ତାର ଲେୟାରଟା ଆକ୍ଚୁଆଲି ବହୁତ ବଢ଼ିଆ କିନା ଉଠେ। ବର୍ତ୍ତମାନ ହେଇଗଲା ପୁରା ରେଡ଼ି। ଆପଣ ଯଦି ଦେଖନ୍ତୁ, ମୁଁ ଏମିତି ଗୋଟେ ଫୋଲ୍ଡ କଲି, ନହେଲେ ଆପଣ ଚାହିଁବେ ଯଦି ଏମିତି ବି ଗୋଟେ ଫୋଲ୍ଡ କରିପାରିବେ, କାହିଁକି ଯେହେତୁ ଏଇଟା ପିଆଜଟା ଏଇପଟେ ଅଛି, ଆପଣ ଏମିତି ବି ଗୋଟେ ଫୋଲ୍ଡ ଦେଇପାରିବେ। ତାକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, କାହିଁ ଏଇଟା ଗୋଟେ ମସଲାଦାର ଏକଦମ ହେବ। ବର୍ତ୍ତମାନ ତାୱା ତାତି ଯାଇଛି, ପରଟାଟାକୁ ଦେଇଦେବା। ଆଉ ଗୋଟେ ପରଟା ସେମିତି ବେଲିବା। ଏଥିରେ ଟିକେ ତେଲ ଦେଇଦେବା, ହାଲକା ସା ଅଟା, ଏଥିରେ ଟିକେ ପିଆଜ ଦେଇଦେବା, ପୁଣି ଟିକେ ଅଟା ଦେଇଦେବା, କାହିଁକିନା ପିଆଜର ଯଦି କିଛି ଜଳୀୟ ଅଂଶ ଥିବ ସେ ଆଉ ଗୋଟେ ଯେମିତି ପିଚ ପିଚ ହେଇକି ବିଲକୁଲ ବାହାରିବନି। ଆକୁ ବର୍ତ୍ତମାନ ଫୋଲ୍ଡ କଲେ ଏଇଠି ଲଗେଇଦେବା ଟିକେ ତେଲ। ଏଇଟା ବର୍ତ୍ତମାନ ହେଇଗଲାଣି, ଏଥିରେ ଆମେ ତେଲ ପକେଇଦେବା। ଯେହେତୁ ଏଇଟା ପରାଠା, ଭଲ ଭାବରେ ତେଲ ଟିକେ ନିହାତି ଦରକାର। ଆପଣ ଚାହିଁଲେ ଏଥିରେ ବଟରରେ ମଧ୍ୟ କରିପାରିବେ। ଚାଲ ଚାଲ ଚାଲ, କାହିଁକିନା ପିଆଜର ଷ୍ଟଫିଂଟା ଏକଦମ ସଫିସିଏଣ୍ଟ ଦେବେ, ନହେଲେ ପିଆଜ ପରଟା ଖାଇଲା ବେଳେ ଲାଗିବନି ବିଲକୁଲ। ବର୍ତ୍ତମାନ ଏଇଟା ହେଇଗଲାଣି, ବାହାର କରିଦେବା। ଆପଣ ଚାହିଁଲେ ଯେତିକି ତେଲ ଲଗେଇ ପାରିବେ ଲଗେଇ ପାରିବେ, ନହେଲେ ବଟରରେ ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ ପରଫେକ୍ଟଲି ପରଟା ହେଇଯାଇଛି। ଏଇଟା ଏକଦମ ପରଫେକ୍ଟଲି ଲେୟାର ଲେୟାର ହେଇକି ବାହାରିଛି ପୁରା। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ଗୋଟେ ଗୋଲିଆ ପରଟା କରିକି ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ଗୋଲିଆ ଆପଣ ଦେଖନ୍ତୁ, ଏଇଟା ଗୋଟେ ଚାରି କୁଣିଆରେ ବନେଇଲି, ଗୋଟେ ଗୋଲିଆ କରିକି ବି ଦେଖେଇଦେବି। ଏମିତି ଆମେ ନେବା ଟିକେ ଟିକେ ନାକୁ ଅଟା ପକେଇଦେବା, ଟିକେ ପୁର ଦେଇଦେବା, ଆଉ ଥରେ ପୁଣି ଟିକେ ଅଟା ଦେଇଦେବା। ଏମିତି ଦେଖନ୍ତୁ ଗୋଲିଆ ପରଟା ବି ଆମେ କରିପାରିବା। ଯଦି ଆପଣମାନେ କି ଚାରିଗୁଣିଆ ପରଟା କଲା ବେଳକୁ ତରତରରେ କରିପାରିବେନି, ଏମିତି ଗୋଲିଆ ପରଟା ବି କରିପାରିବେ।
ଓଲଟେଇ ଦେବା। ମୁଁ ଯେମିତି କହିଲି, ଆପଣମାନେ ଚାହିଁଲେ ବଟରରେ ମଧ୍ୟ କରିପାରିବେ। କିଛି କିଛି ଜଣ ପରଟାଟାକୁ ସୋରିଷ ତେଲରେ ମଧ୍ୟ ଖାଆନ୍ତି, ଆପଣ ଖାଇପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ ଏକଦମ। କାହିଁ ଶୀତ ଦିନ ମାନଙ୍କରେ ସୋରିଷ ତେଲ ଟିକେ ଖାଆନ୍ତି ନା, କାହିଁକିନା ସୋରିଷ ତେଲ ଟିକେ ବଡ଼ିଟିକୁ ଟିକେ ଉଷୁମ କରିଦିଏ। ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ହେଇଯାଇଛି। ବର୍ତ୍ତମାନ ବାହାର କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ପରଠା, ଚିକେନ୍ ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପରସିବା। ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଚିକେନର ବେସର ସାଙ୍ଗରେ ପିଆଜର ପରଠା। ଏଇ ଚିକେନର ବେସରଟା ସାଙ୍ଗରେ ଆପଣ ଆମର ଯେଉଁ ଅଥେଣ୍ଟିକ୍ ଚକୁଳି ପିଠା, ଚିତଉ ପିଠା, ରୋଟି, ପରଠା, ପୁରୀ, ଲୁଚି ସବୁ ସାଙ୍ଗରେ ଖାଇପାରିବେ। କିନ୍ତୁ ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି ନା, ଏଇ ଚିକେନ ବେସର କରିବା ପାଇଁ ବିଲକୁଲ ଭୁଲିବେନି।